କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ବୁଡ଼େନ ଦାବ୍ରିପଦର କେନାଲ ହୁଡ଼ା ତଳୁ ଜଣେ ଯୁବକର ରକ୍ତାକ୍ତ ମୃତଦେହକୁ ଠାବ କରାଯାଇଛି। ତେବେ ମୃତ ଯୁବକର ମୋଟରସାଇକେଲଟି କେନାଲ ରାସ୍ତା ଉପରେ ଠିଆ ହୋଇଥିବା ବେଳେ କେନାଲ ହୁଡ଼ା ତଳେ ଯୁବକର ମୃତଦେହ ପଡ଼ି ରହିଛି। ଏପରିକି ମୃତ ଯୁବକଙ୍କର ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଡିଏସ୍ପି ନାରାୟଣ ନାୟକ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ସେପଟେ ମୃତ ଯୁବକ ଜଣକ ହେଉଛନ୍ତି ଘୁମର ଗ୍ରାମର 28 ବର୍ଷୀୟ ନୀଳନିଧି ସୁନାନୀ।
ଆପଣ ବିହା ହେଇଛନ୍ତି?
ନାଇଁ। ମୋର ପିଠିର ଭାଇ।
ବିହା ହେଇନାହାନ୍ତି। ହଁ, ତମେ ବଡ଼। ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।